ନଗେନ୍ଦ୍ର ପ୍ରଧାନ, ବଳଭଦ୍ର ମାଝୀ, ରାଜୀବ ପାତ୍ର, ଶୈବ ସୁଶୀଲ ହାଁସଦା, ପ୍ରଫୁଲ୍ଲ କୁମାର ପାଙ୍ଗି, ମୋତିରାମ ନାୟକ। ଦିଲୀପ ତିର୍କୀ ଏବଂ ଶ୍ରୀ ବଳଭଦ୍ର ମାଝୀଙ୍କୁ 7.5 ଲକ୍ଷ ଟଙ୍କା ଲେଖା ଯାଇଛି, ଅନ୍ୟମାନଙ୍କୁ 5-5 ଲକ୍ଷ ଟଙ୍କା ଯାଇଛି।
ଏ ହେଉଛି ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ବିଜେଡିର ପ୍ରେସମିଟ୍। ଜୁନ୍ 10 ତାରିଖରେ ବିଜେଡି ପକ୍ଷରୁ ତରବରରେ ଆୟୋଜିତ ହୋଇଥିବା ଏହି ପ୍ରେସମିଟ୍ରେ ମନ୍ତ୍ରୀ ତଥା ଦଳର ସାଧାରଣ ସମ୍ପାଦକ ଦେବୀପ୍ରସାଦ ମିଶ୍ର କହିଥିଲେ, ବିଜେଡିର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ କୌଣସି ମାଓବାଦୀ ବା ଅଣମାଓବାଦୀ ନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଯାଇନାହିଁ। ଏହି ଟଙ୍କା 2014 ମସିହା ଏପ୍ରିଲ 10 ତାରିଖରେ ନିର୍ବାଚନ ପୂର୍ବରୁ ଦଳର 8 ଜଣ ପ୍ରାର୍ଥୀଙ୍କ ଆକାଉଣ୍ଟକୁ ଆରଟିଜିଏସ୍ ମାଧ୍ୟମରେ ଟ୍ରାନ୍ସଫର କରାଯାଇଛି। ସମ୍ପୃକ୍ତ ପ୍ରାର୍ଥୀ ଏହି ଟଙ୍କାର ସଠିକ୍ ହିସାବ ନିର୍ବାଚନ ହିସାବ ଖାତାରେ ଦର୍ଶାଇଛନ୍ତି। ଏମାନଙ୍କ ମଧ୍ୟରେ ଦିଲୀପ ତିର୍କୀ ଏବଂ ବଳଭଦ୍ର ମାଝୀଙ୍କୁ 7,50,000 ଲେଖାଏଁ ଏବଂ ନଗେନ୍ଦ୍ର ପ୍ରଧାନ, ଶକୁନ୍ତଳା ଲାଗୁରୀ, ରାଜୀବ ପାତ୍ର, ମୋତିଲାଲ ନାୟକ, ସାଇବା ସୁଶୀଲ ହାଁସଦା ଓ ପ୍ରଫୁଲ୍ଲ ପାଙ୍ଗିଙ୍କୁ 5 ଲକ୍ଷ ଟଙ୍କା ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଏଭଳି ବିବୃତ୍ତି ଉଦ୍ଦେଶ୍ୟମୂଳକ ଭାବେ ଦେଇଛନ୍ତି। ଏହି ସତ୍ୟପାଠକୁ ଦେଖନ୍ତୁ। ନିର୍ବାଚନ କମିଶନଙ୍କ ପାଖରେ ବିଜେଡି ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠ ବି ସମାନ କଥା କହୁଛି। ଏଥିରେ ଦର୍ଶାଯାଇଛି, ନବରଙ୍ଗପୁରର ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀଙ୍କୁ 7,50,000 ଟଙ୍କା ଦିଆଯାଇଛି। ଦଳ ଏଭଳି କହୁଥିବା ବେଳେ ସାଂସଦ ମାଝୀ ଦଳଠାରୁ କୌଣସି ସହାୟତା ପାଇଥିବା ତାଙ୍କ ସତ୍ୟପାଠରେ ଦର୍ଶାଇ ନାହାନ୍ତି। ଏ ହେଉଛି ସାଂସଦ ବଳଭଦ୍ର ମାଝୀଙ୍କ ସତ୍ୟପାଠ, ଯେଉଁ ସତ୍ୟପାଠରେ ସ୍ୱାକ୍ଷର କରିଛନ୍ତି ନିଜେ ସାଂସଦ ବଳଭଦ୍ର ମାଝୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସତ କହୁଛି କିଏ, ବିଜେଡି ନା ବିଜେଡି ସାଂସଦ? ଏନେଇ ଆମେ ସାଂସଦ ବଳଭଦ୍ର ମାଝୀଙ୍କୁ ଯୋଗାଯୋଗ କରିବାରୁ ଏହା ତତ୍କ୍ଷଣାତ୍ କହିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି।
ଏମିତି ତ ଅଫ୍ the record ତ କହିହବ ନାହିଁ, ସେଟା ରେକର୍ଡ ଦେଖିଲା ପରେ ହିଁ କହିହବ।
ସାଂସଦ ହେବା ପୂର୍ବରୁ ବୃତ୍ତିରେ ବଳଭଦ୍ର ମାଝୀ ଜଣେ ଇଞ୍ଜିନିୟର ଥିଲେ। ସେ ପ୍ରକୃତରେ ଦଳ ପକ୍ଷରୁ 7,50,000 ଟଙ୍କା ପାଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇପାରି ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।